ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଟଣୀ, ଯାଆଁଳା, ଚନ୍ଦକା, ଖାରବେଳ ନଗର, ଖଣ୍ଡଗିରି ଓ ଲକ୍ଷ୍ମୀସାଗର ଅଞ୍ଚଳରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ 9 ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 43 ଗ୍ରାମ ବ୍ରାଉନ୍ ସୁଗର, 12 କେଜି ଗଞ୍ଜେଇ ସହ 6ଟି ବାଇକ୍, 42,000 ଟଙ୍କା ଓ ମୋବାଇଲ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ପୂର୍ବରୁ ନିଶା କାରବାରରେ ଗିରଫ ହୋଇ ଜେଲ୍ ଯାଇଥିବା ବ୍ୟକ୍ତି ବି ଅଛନ୍ତି। ଗତ 3 ଦିନରେ କେବଳ ଭୁବନେଶ୍ୱର ୟୁପିଡିରୁ ପୋଲିସ 52 ନିଶା ବେପାରୀଙ୍କୁ ଗିରଫ କରିଛି। ରାଜଧାନୀରେ ଡ୍ରଗ୍ସ ବେପାର ଯୋଗୁଁ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
22 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟ 107 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମର୍ଫିନ୍ ଜବତ ହେଇଛି। ତା ଛଡ଼ା ପ୍ରାୟ 18 କେଜି ପାଖାପାଖି ଗଞ୍ଜେଇ ଜବତ ହେଇଛି ଏବଂ ଏଇ ଯେଉଁ ଅଭିଯୁକ୍ତମାନଙ୍କ ଠାରୁ ପ୍ରାୟ କ୍ୟାସ୍ 77,000 କ୍ୟାସ୍ ମଧ୍ୟ ଜବତ ହେଇଛି। ଗୋଟେ କାର୍, 6ଟା ବାଇକ୍, 8ଟା mobile phone, gold chain, bracelet ଏଗୁଡ଼ିକ ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି। ଇଏ କାର୍ଯ୍ୟକ୍ରମ ଜାରି ରହିବ ଟ୍ୱିନ୍ ସିଟିରେ, ଭୁବନେଶ୍ୱର ଆଉ କଟକରେ।